ଦେଖନ୍ତୁ, ଯେଉଁପରି ଭାବରେ ଭାରତବର୍ଷର ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ସାମ୍ବିଧାନିକ ପଦବୀରେ ଥାଇ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ, ୟୁପି ସରକାରଙ୍କର ମନ୍ତ୍ରୀ, ରାଜନେତା ଯେଉଁପରି ଭାବରେ କଟୁ ଭାଷାରେ ଟିପ୍ପଣୀ ରଖିଛନ୍ତି, ଜିଭ କାଟିଦେଲେ 11 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ, ତାଙ୍କର ଆଈଙ୍କର ଯାହା ଅବସ୍ଥା ହେଇଥିଲା ଇନ୍ଦିରା ଗାନ୍ଧୀଙ୍କର, ଯଦି ସେ ଚୁପ୍ ନ ରହିବେ ତାହେଲେ ସେ ଅବସ୍ଥା ଭୋଗିବେ। ଏପରି ଯେଉଁ ଭାଷା ବର୍ତ୍ତମାନ ଚାଲିଛି ଭାରତବର୍ଷରେ, ଇଏ କେବେ ଆଗରୁ ଦେଖାଦେଇନଥିଲା। ଏବଂ ଜଣେ ବ୍ୟକ୍ତି ଯିଏକି ଲୋକସଭାରେ ଅପୋଜିସନ୍ ଲିଡର ଅଛନ୍ତି, ୟାକୁ କଂଗ୍ରେସ ଏବଂ ସାଧାରଣ ଜନତା ଦୃଢ଼ ଭାବେ ନିନ୍ଦା କରିଛନ୍ତି। ୟା ବିରୁଦ୍ଧରେ ଆଗାମୀ କାଲି ଆମେ ଖାରବେଳନଗର ଥାନାରେ ସେଇ ଯେଉଁ ଚାରିଜଣ ବ୍ୟକ୍ତି ଯେଉଁମାନେ ଏପରି କଥା କହିଛନ୍ତି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ ଏବଂ ଭାରତୀୟ ଜନତା ପାର୍ଟି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଡେମୋକ୍ରାଟିକ୍ କଣ୍ଟ୍ରିରେ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଏଭଳି ବୟାନ ଗଣତନ୍ତ୍ର ପାଇଁ ଶୁଭଙ୍କର।
ବିଲକୁଲ ଶୁଭଙ୍କର ନୁହେଁ, ଏ ସମସ୍ତେ ଆଲୋଚନା କରିଛନ୍ତି, ସମାଲୋଚନା କରିଛନ୍ତି, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ବର୍ତ୍ତମାନ ଯାଏଁ ଚୁପ୍ ହେଇ ବସିଛନ୍ତି ଏବଂ ତାଙ୍କ ଦଳ ତରଫରୁ କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ଭାରତୀୟ କଂଗ୍ରେସ ପାର୍ଟିର ସଭାପତି ଚିଠି ଲେଖିଲା ପରେ ମଧ୍ୟ କୌଣସି ଜବାବ ଆସିନାହିଁ। ତେଣୁ କୌଣସି ନା କୌଣସି ଜାଗାରେ ଭାରତବର୍ଷରେ ହିଂସାକୁ ଅଗ୍ରାଧିକାର ଦେବା ପାଇଁ ଏ ସରକାର ଚାହୁଁଛି, ତା ବିରୁଦ୍ଧରେ ଅହିଂସା ଉପାୟରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଏଆଇସିସି ପୁଣି ଆପଣଙ୍କର ଭରସା କରିଛନ୍ତି ଏବଂ ପୁନର୍ବାର ସଞ୍ଜୟ ଦାୟିତ୍ୱ ଦେଇଛନ୍ତି ଏଇ କାର୍ଯ୍ୟ।
ଦେଖନ୍ତୁ, ଇଏ ଗୋଟେ ଷ୍ଟେରିଂ କମିଟି ହେଇଛି, ତାକୁ କୋଅର୍ଡ଼ିନେଟ୍ କରି କାମ କରିବା ପାଇଁ କଥା ହେଇଛି ଏବଂ ଯେହେତୁ ଦାୟିତ୍ୱ ଦେଇଛନ୍ତି, ଆମେ ସମସ୍ତଙ୍କୁ ଏକାଠି କରି ପୁଣି ଏ କାର୍ଯ୍ୟକ୍ରମ କିପରି ଭାବରେ କରାଯିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଏପରି ଟିପ୍ପଣୀ ଦେଇଛନ୍ତି ତାକୁ ମୁହଁତୋଡ଼ ଜବାବ କେମିତି ଦିଆଯିବ ତା ପାଇଁ ଆମେ କାଲି ଆସନ୍ତାକାଲି ସେ ବ୍ୟବସ୍ଥା କରୁଛୁ।
ଭାରତବର୍ଷର ରାଜନୀତିରେ ଶାଳୀନତାକୁ ଭୁଲିଗଲେଣି କି ସବୁ ରାଜନେତା?
ତାହା ବର୍ତ୍ତମାନ ଜଣାପଡ଼ୁଛି। ଗତକାଲି ପର୍ଯ୍ୟନ୍ତ ଚାରିଜଣ ବ୍ୟକ୍ତି ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ଏ ଉପରେ ରାହୁଲ ଗାନ୍ଧୀଙ୍କ ଉପରେ କଥା କହିଥିଲେ। ଆଜି ଆଉ ଜଣେ ମନ୍ତ୍ରୀ ମଧ୍ୟ ସେ କଥା ଦୋହରାଇଛନ୍ତି ଯେ ଏପରି ହେବା ଉଚିତ। ତା ମାନେ କେଉଁଠି ନା କେଉଁଠି ସରକାର ଭାରତବର୍ଷର ସମ୍ବିଧାନକୁ ଭୁଲିଯାଇ, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ଭାରତକୁ ସ୍ୱାଧୀନତା ଦିଆହେଇଥିଲା ଏବଂ ଆମ୍ବେଦକରଙ୍କର ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି, ୟା ଉପରେ କୌଣସି ପ୍ରକାର ରୋକ ନ ଲଗେଇ ଯେପରି ଟିପ୍ପଣୀ ଦେଉଛନ୍ତି ତାହା ଗ୍ରହଣୀୟ ନୁହେଁ।
ଏଇଟା କ'ଣ ବିଶ୍ୱଗୁରୁଙ୍କର ଆଦର୍ଶର ପରିଚୟ?
ତା ସମୟ କହିବ, ଲୋକ କହିବେ। ପାର୍ସିଆଲି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ପୁରା ପ୍ରତ୍ୟାଖ୍ୟାନ କରିବେ।